ରାଜ୍ୟରେ ଉଭୟ ଶାସକ ଦଳ ପୁନଶ୍ଚ ସରକାର ଗଠନ କରିବେ, କହିଛି ମୁଁ ସେ।
ବାह ବାह ବାह।
ପୁନଶ୍ଚ ସେୟା ହିଁ ସରକାର ରହିବେ। ପୂର୍ବ ନିର୍ବାଚନ ଅପେକ୍ଷା ଭୋଟ ତଥା ଆସନରେ ହ୍ରାସ ଘଟିବ, ଶାସକ ଦଳକୁ ପ୍ରଭାବିତ କରିବେ। ରାଜ୍ୟ ରାଜନୀତିରେ ପଦବୀ ଆବଣ୍ଟନ ନେଇ ଘୋର ବିବାଦ ଦେଖାଦେବ। ଦେଶ ତଥା ରାଜ୍ୟର ଉତ୍ତର ତଥା ଉତ୍ତର ପୂର୍ବ ଭାଗରେ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ, ଭୂମିକମ୍ପ, ଅଗ୍ନିଦାହ ତଥା ଦୁର୍ଘଟଣାର ବହୁ ଧନଜୀବନ କ୍ଷୟକ୍ଷତିର ସମ୍ଭାବନା। ଚଳିତ ବର୍ଷ ପାଣିପାଗ ଅନିୟମିତତା ତଥା ଦେଖାଯିବ। ଗ୍ରୀଷ୍ମ ପ୍ରବାହ ପ୍ରବଳ ହେବ। ପୂର୍ବ, ଉତ୍ତର ତଥା ଦକ୍ଷିଣ ଭାଗରେ ବର୍ଷା ତଥା ବନ୍ୟା ବିତ୍ପାତ ଦେଖାଯିବ। ବିପର୍ଯ୍ୟୟ ଦ୍ୱାରା କୃଷି କ୍ଷେତ୍ରରେ ବହୁ କ୍ଷୟକ୍ଷତି ସମ୍ଭାବନା। ଉପକୂଳ ରାଜ୍ୟର ତଥା ରାଜ୍ୟ ଉପକୂଳ ପ୍ରାନ୍ତରେ ଲଘୁଚାପ ତଥା ସାମୁଦ୍ରିକ ଝଡ଼ ଦ୍ୱାରା ପ୍ରଭାବିତ ହେବ। ଜୁନ, ଜୁଲାଇ, ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ପ୍ରାକୃତିକ ବିପର୍ଯ୍ୟୟ, ମହାବାତ୍ୟା, ସାମୁଦ୍ରିକ ଝଡ଼, ମହାବନ୍ୟା ତଥା ରାଷ୍ଟ୍ର ବିରୋଧୀ ସଂଗଠନ ଦ୍ୱାରା ହିଂସା ଓ ସାମ୍ପ୍ରଦାୟିକ ହିଂସା ଦ୍ୱାରା ବହୁ ଧନଜୀବନ କ୍ଷୟକ୍ଷତି ସମ୍ଭାବନା। ସରକାରଙ୍କ ଆର୍ଥିକ ନୀତି ସୁଦୃଢ଼ ହୋଇ ଦେଶ ତଥା ରାଜ୍ୟର ବିକାଶ କ୍ଷେତ୍ରରେ ପ୍ରଗତିଶୀଳ ହେବ। ଛାତ୍ରଛାତ୍ରୀ, ଯୁବବର୍ଗ ବିଶେଷ ଭାବରେ ଉପକୃତ ହେବେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଆଶ୍ରିତ ଜନତାଙ୍କର ସର୍ବ ଅଶୁଭ ଦୂର ହୋଇ ସର୍ବଦା ସର୍ବେ ଶୁଭ ହୋଇଥାଏ। ଜୟ ଜଗନ୍ନାଥ।